ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ, ପ୍ରତ୍ୟକ୍ଷ ଭାବରେ ଆମେ ଆପଣମାନଙ୍କର ସହିତ ସମ୍ପର୍କରେ ଅଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହାକି ଗତ 16 ବର୍ଷ ଧରିକିରି ତାହା କାର୍ଯ୍ୟକ୍ଷମ ନଥିଲା, ଫଙ୍କସନ୍ ହେଉନଥିଲା। ଗତ 16 ବର୍ଷ ଧରିକି ଥରେ ବି ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିନଥିଲେ ସେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ। ସାଧାରଣ ଗରିବ, ଖଟିଖିଆ, ଦିନମଜୁରିଆ ଇଏ ସ୍ତରର ଲୋକମାନଙ୍କୁ ଟିକେ ଦେଖା ଦେବା ପାଇଁ, ତାଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ଦୁଃଖ ଶୁଣିବା ପାଇଁ ଦିନେ ବି ଆସିନଥିଲେ। ଏବଂ ନୂଆ ସରକାର ଆପଣମାନେ ଆଣିବା ଫଳରେ ଆଜି ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ନିଷ୍ପତ୍ତି ନେଲେ ଗତ ଜୁଲାଇ 1 ତାରିଖରୁ ଯେ ଯେତେ ଗରିବ ଲୋକ ଅଛନ୍ତି, ଯେ ସମସ୍ୟା ନେଇକରି ଆସିବ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ ଏବଂ ତାର ଦୁଃଖ ଜଣାଇବ ଏବଂ ତାର ସମାଧାନ ମଧ୍ୟ ହେବ। ଏ ପ୍ରକାରର ଆଜି ଏ ଆପଣମାନଙ୍କର ଲୋକଙ୍କର ସରକାର ବା ଆଜି ଆପଣଙ୍କର ପିପୁଲ ସିଏମ୍ ଆପଣମାନଙ୍କର ପାଇଁ, ଆପଣମାନଙ୍କୁ ଭେଟିବା ପାଇଁ ବ୍ୟଗ୍ର ଅଛନ୍ତି। ଯେତେବେଳେ ପ୍ରଥମ ଦିନ କିଛି ଲୋକ ଆସିଲେ, ଅତି ଦରିଦ୍ର ଶ୍ରେଣୀର, ତାଙ୍କର ଦୁଃଖ କହିଲେ ନସରେ, ତାଙ୍କର ଅବସ୍ଥା ଦେଖିଲେ ନସରେ କହିଲେ। ଦରଖାସ୍ତ ଦେଲାବେଳେ ସେମାନେ ଭୋ ଭୋ ହେଇକରି କାନ୍ଦୁଥିଲେ, ଆଖିରୁ ଆନନ୍ଦାଶ୍ରୁ ଜଳୁଥିଲା, ଦୁଃଖରେ ନୁହଁ। ତା ଭିତରୁ ଜଣେ ବୟସ୍କ ବ୍ୟକ୍ତି କହିଲା, 60 ବର୍ଷରୁ ଉର୍ଦ୍ଧ୍ୱ ହେବ, 70 ବର୍ଷ ପାଖାପାଖି, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ମୁଁ ତାକୁ ଧରି ପକେଇଲି, ଆପଣ ମୋର ବାପା ସଦୃଶ୍ୟ, ଆପଣ କାହିଁ ମୋତେ ଗୋଡ଼ ଧରୁଛନ୍ତି ଆଜ୍ଞା? ଆପଣ ମୁଖ୍ୟମନ୍ତ୍ରୀ। ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ଆପଣଙ୍କର ପୁଅ। ସେ କାନ୍ଦି ପକେଇଲେ, କହିଲେ, 16 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଆଉ ଆଜି ବୋଧେ ମୋର ପରମ ସୌଭାଗ୍ୟ ହେଲା, ଆପଣ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୋ ସାମ୍ନାକୁ ଆସିଛନ୍ତି, ମୋତେ ଦେଖା ଦେଇଛନ୍ତି, ମୋ ଦରଖାସ୍ତଟିଏ ନେଇଛନ୍ତି। ମୋର କାମ ନହେଲା ପଛେ ନାହିଁ, କିନ୍ତୁ ଏଇଭଳି ଭାବରେ ମୁଁ ଟିକେ ଆପଣଙ୍କୁ ଦେଖା କରୁଥାଏ ଆଉ ଆପଣଙ୍କ ସହିତ ପଦେ କଥା ହେବା ପାଇଁ। ମୁଁ ତିନୋଟି ଗ୍ରିଭାନ୍ସ ବାରରେ ତାକୁ ତିନିଥର ଦେଖିବା ପାଇଁ ପାଇଲି। ମୁଁ କହିଲି, ମଉସା, ଆପଣ ତ ଆଗରୁ ଆସିଥିଲେ। ଆସିଥିଲି ଯେ ମୋର ମନ ମାନୁଛି ବାପା, ମୁଁ ଟିକେ ଦେଖିବା ପାଇଁ ଆସିଛି, ମୁଁ ତ ଦରଖାସ୍ତ ଦେଇଛି, ସେ କାମ ହେବ। ଇଏ ପ୍ରକାରର ଆଜି ପ୍ରକୃତରେ ଭାବନାପୂର୍ଣ୍ଣ ଭାବରେ ସେମାନେ ଆଜି ଆମ ପାଖକୁ ଆସୁଛନ୍ତି। ଇଏ ପିପିଲି ଅଞ୍ଚଳରୁ, ପୁରୀ ଜିଲ୍ଲାରୁ ପାଖ ହେଇଥିବା କାରଣରୁ ଅନେକ ଲୋକ ଆମମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି ଏବଂ ସେମାନେ ସମସ୍ୟା ନେଇକରି ଆସୁଛନ୍ତି, ଦୁଃଖ ନେଇକରି ଆସୁଛନ୍ତି ଏବଂ କାମ କରିବା ପାଇଁ ଆସୁଛନ୍ତି। ମୁଁ ଆଜି ଜାଣିପାରୁଛି ଇଏ ଗଣତନ୍ତ୍ରର ବହୁତ ବଡ଼ ଆବଶ୍ୟକତା ଅଛି, ଲୋକଙ୍କୁ ଭେଟିବା, ସାକ୍ଷାତ କରିବା ଏବଂ ତାଙ୍କର ଦୁଃଖ ଶୁଣିବା। ସମାଧାନର ରାସ୍ତା ତ ଅନେକ ଅଛି। ନିଶ୍ଚିତ ଭାବରେ ସମାଧାନର ରାସ୍ତା ବି ଆଜି ନହେଲେ କାଲି ଫିଟିବ। ଯେଉଁଟା ମୋ ହାତରେ ଥିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତରେ ହେବାର ଥିବ, ତାହା କେହି ଟାଳି ଦେଇପାରିବେ ନାହିଁ। ଏଣୁ ସେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଆଉ ସେଇଥିପାଇଁ ଆଜି ଆମ ସରକାର ଆଜି ଏଠି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ, 24 ବର୍ଷର ଲମ୍ବା ସମସ୍ୟା ଅଛି, 24 ବର୍ଷର ଲମ୍ବା ଦୁଃଖ ଅଛି, ଏହାକୁ କିଭଳି ଭାବରେ ଲୋକଙ୍କର ଦୁଃଖକୁ, ଲୋକଙ୍କର ସମସ୍ୟାକୁ ପୂରଣ କରାଯିବ, ଆଉ ସେଥିପାଇଁ ଆମେ ସଂକଳ୍ପ ନେଇଛୁ।